ନୂଆ ଆଶା, ନୂଆ ଉତ୍ସାହ ନେଇ ଆସିଛି 2023। ସୁନେଲି ସୂର୍ଯ୍ୟର ପହିଲି କିରଣରେ ନୂଆବର୍ଷକୁ ସ୍ୱାଗତ। ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଲୋକେ। ଶ୍ରୀଜଗନ୍ନାଥଙ୍କ ଆଶିଷ ନେବାକୁ ପୁରୀରେ ଭିଡ଼। ଲିଙ୍ଗରାଜ, କୋଣାର୍କ, ଆଖଣ୍ଡଳମଣିଙ୍କ ସହିତ ବିଭିନ୍ନ ତୀର୍ଥସ୍ଥାନରେ ଗହଳି। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ।
ନୂଆବର୍ଷରେ ନବୀନ ନିବାସରେ ନେତାଙ୍କ ଗହଳି। ସୁପ୍ରିମୋଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ନେତା। ମନ୍ତ୍ରୀଙ୍କ ସହ ବିଧାୟକ ସାମିଲ। ଅଭିନନ୍ଦନ ଜଣାଉଛନ୍ତି ତୃଣମୂଳ ସ୍ତରର କର୍ମୀ। ରାଜ୍ୟର ବିକାଶ ପାଇଁ ସମସ୍ତେ ନେଉଛନ୍ତି ପ୍ରତିଶ୍ରୁତି।
ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ପିତାତଳି ଗାଁରେ ଗୋଷ୍ଠୀ ସଂଘର୍ଷ। ମାରପିଟ ସହିତ ହଣାମରା ଘଟଣାର ଭିଡିଓ ଭାଇରାଲ। ଛୁଟିରେ ଆସିଥିବା ସେନା କର୍ମଚାରୀଙ୍କ ଆକ୍ରମଣରେ ଜଣେ ଗୁରୁତର, ଅଭିଯୁକ୍ତ ଫେରାର। ଏପଟେ ରାଜଧାନୀରେ ବର୍ଷା ଆରମ୍ଭରୁ ବୁଲିଲା ଖଣ୍ଡା। ମାରଣାସ୍ତ୍ର ଧରି 15ରୁ 20 ଯୁବକଙ୍କ ଆତଙ୍କ। ସିସିଟିଭିରେ କଏଦ ହେଲା ଭଙ୍ଗାରୁଜା।
ରୁଷୀୟ ପର୍ଯ୍ୟଟକ ମୃତ୍ୟୁ ଘଟଣାରେ ତନାଘନା। ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ଛାନଭିନ୍। ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ତଦନ୍ତ। ଗତକାଲି ଶ୍ମଶାନରୁ ମୃତକଙ୍କ ପାଉଁଶରୁ ହାଡ଼ ଓ ମର ଶରୀରର ଅନ୍ୟ ଅଂଶ ସଂଗ୍ରହ କରିଥିଲା ତଦନ୍ତକାରୀ ଟିମ୍।
ଚୀନରେ କରୋନା ବିସ୍ଫୋଟ। ଦୈନିକ ମୃତ୍ୟୁ ସଂଖ୍ୟା 9000 ପାର। ଦୈନିକ କୋଟିଏରୁ ଅଧିକ ଆକ୍ରାନ୍ତ। ବ୍ରିଟେନ ହେଲ୍ଥ ଫାର୍ମର ସାଂଘାତିକ ରିପୋର୍ଟ। ଜାନୁଆରୀ ଶେଷ ସୁଦ୍ଧା 4 ଲକ୍ଷ ଛୁଇଁପାରେ ମୃତ୍ୟୁ ସଂଖ୍ୟା। ସେପଟେ କୋଭିଡ ତଥ୍ୟ ହେରଫେର ନେଇ ଚୀନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଡବ୍ଲ୍ୟୁଏଚ୍ଓର ଆଲୋଚନା।
ନୂଆବର୍ଷରେ ବି ଥମିଲାନି ରୁଷ। ସେଲିବ୍ରେସନ ବେଳେ ୟୁକ୍ରେନ୍ ଉପରେ ଘନ ଘନ ମିସାଇଲ୍ ଆଟାକ୍। ରାଜଧାନୀ କିଭ୍ ସମେତ ଅନ୍ୟାନ୍ୟ ସହର ଉପରେ ଜୋରଦାର ହମଲା। ମଧ୍ୟରାତ୍ରିରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି ପୁଟିନ। ଯୁଦ୍ଧକୁ 11 ମାସ ପୂରିଥିବା ବେଳେ ଆସିପାରିନାହିଁ ନିର୍ଣ୍ଣାୟକ ସ୍ଥିତି।
ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନ। ଆସନ୍ନ ଯୁଦ୍ଧ ପାଇଁ ମଥୁରାରେ ମନ୍ତ୍ରୀ ପରିଷଦ ସହିତ ଆଲୋଚନା କରିବେ କଂସ ମହାରାଜ। କୃଷ୍ଣଙ୍କୁ ମାରିବାକୁ ଯୋଜନା। ସେପଟେ କୃଷ୍ଣଙ୍କ ପ୍ରେମରେ ବିଭୋର ଗୋପପୁରବାସୀ। ଆଜି ଗୋପୀଙ୍କ ଦହି ବିକା ସହିତ ଅଭିନୀତ ହେବ ବସ୍ତ୍ରହରଣ ଦୃଶ୍ୟ। ବଢୁଛି ଦର୍ଶକଙ୍କ ଭିଡ଼।